ମୋ ନାଁ ପୂଜା।
ଆଉ ଟିକେ ଆଡ଼ିକି ଆସନ୍ତୁ।
ମୋ ନାଁ ପୂଜା, ମୁଁ ହାଇଦ୍ରାବାଦରୁ ଆସିଛି।
ହାଇଦ୍ରାବାଦରୁ ପୂଜା ଆସିଛନ୍ତି, ହାଇଦ୍ରାବାଦରୁ। ଆଚ୍ଛା ମା, ଓଡ଼ିଶାରେ ଘର କେଉଁଠି?
ମୟୂରଭଞ୍ଜରେ।
ମୟୂରଭଞ୍ଜ। ବଡ଼ ଏରିଆ, ଆମ ଓଡ଼ିଶାର ସବୁଠୁ ଆୟତନରେ ବଡ଼। ଆଉ ପୁଣି ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମସ୍ଥଳୀ, ଜନ୍ମ ଜିଲ୍ଲା। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ସାର୍, ଜଗତର ନାଥ ଜଗନ୍ନାଥ, ତାଙ୍କ ଅନୁଭୂତି ଯେତେ କହିଲେ ବି ସରିବନି। କିନ୍ତୁ ମୋର ମାନେ ବେଶୀ ହାର୍ଟ ଟଚିଂ କଲା ଭଳିଆ ଗୋଟେ କଥା କହିବାକୁ ଚାହୁଁଛି।
ଆଉ ଟିକେ ଆଡ଼ିକି ଆସିଲେ।
କହିବା ପାଇଁ ଚାହୁଁଛି, 6 ମାସ ତଳେ ମୋ ସ୍ୱାମୀଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା।
ସେଇଠି, ହଁ କୁହନ୍ତୁ।
6 ମାସ ତଳେ ମୋ ସ୍ୱାମୀଙ୍କର ସଡନ୍ଲି ଗୋଟେ ଆକ୍ସିଡେଣ୍ଟ ହେଲା, ଯାହାଦ୍ୱାରା କି ତାଙ୍କର ଗୋଟେ ଫିଙ୍ଗର୍ସ ଗୋଟେ କଟିଗଲା, ଯାହାଦ୍ୱାରା କି ଡକ୍ଟର କହିଲେ କି 24 ଆୱାର୍ସ ଭିତରେ ଅପରେସନ୍ ନିହାତି ହେବା ଦରକାର, ନହେଲେ ସେ ଆଙ୍ଗୁଳି କାଟିକି କାଟିଦେବେ ବୋଲି କହିଲେ। ମୁଁ ବହୁତ ଡାକିଲି, ବହୁତ କାନ୍ଦିଲି, କ'ଣ କରିମି କିଛି ଜାଣିପାରିଲିନି। ମୁଁ ହାଇଦ୍ରାବାଦରେ ରହୁଥାଏ, ସେଠି ଭାଷା ବି ମୁଁ ଜାଣିନଥାଏ, ଭାଷା ବି ଜାଣିନଥାଏ, ମୁଁ କାହାକୁ ଡାକିମି, କ'ଣ କରିମି। ସେଠି 24 ଘଣ୍ଟା ବିତିଗଲା, କିନ୍ତୁ ଅପରେସନ୍ ପାଇଁ କିଛି ସହଯୋଗ ହେଇପାରିଲାନି। ସେଠି ଡାକ୍ତରଖାନାରେ ସେଠି କିଛି ସହଯୋଗ ମିଳିଲାନି, ଯାହାଦ୍ୱାରା ହେଇପାରିଲାନି। ତାପରେ 24 ଘଣ୍ଟା ବିତିଗଲା ପରେ ଜଣେ ଫୋନ୍ କଲେ, କହିଲେ କି ତୁମର ଚିହ୍ନା ଲୋକ ଏମିତି ଫୋନ୍ କରି କହିଲେ ଯେମିତି ତୁମର ଏମିତି ଆକ୍ସିଡେଣ୍ଟ ହେଇଛି, ତୁମେ ଆସ ମୋ ପାଖକୁ, ମୁଁ ଭଲ କରିଦେମି। ସେଠି ଗଲେ 15 ଦିନ ଭିତରେ ମେଡ଼ିସିନ ଦେଲେ, ଭଲ ହେଇଗଲା। 15 ଦିନ ଭିତରେ ମେଡ଼ିସିନ ଖାଇବା ଭିତରେ କହିଲେ କିଛି ଅପରେସନ୍ ଆଉ କରିବା ଦରକାର ନାହିଁ, ଭଲ ହେଇଯିବ, ଆଙ୍ଗୁଳି ଭଲ ହେଇଯିବ, ସେଇ ଜାଗାରେ ପୁଣି ମାଂସ ଉଠିବ, ନଖ ଉଠିବ, ଏମିତି କହିଲେ। ସେଇଟା ବହୁତ ଚମତ୍କାର ହେଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଡାକ୍ତରଖାନାରେ ବି, ଏଇଟା ହେଇପାରେ କି, ସତରେ ଏମିତି ହୁଏ କି? ତାପରେ ସେଇଦିନରୁ ଠାକୁର ମୁଁ ସକାଳ ସନ୍ଧ୍ୟା ଡାକେ, ତା ପରଠୁ ମୋ ନିଶ୍ୱାସରେ ଠାକୁର ରହିଗଲେ ସଦାବେଳେ ପାଇଁ। ସେତେବେଳେ ମୁଁ ଡାକିଲି।
ମୋ ନିଶ୍ୱାସରେ, ବିଶ୍ୱାସରେ, ପ୍ରଶ୍ୱାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
କ'ଣ କହିମି, ଜଗତରନାଥ ଜଗନ୍ନାଥ ସେ ସବୁ ଦୟା ବୁଝନ୍ତି, ସବୁ କରନ୍ତି। ତା ବୋଲି ନୁହେଁ ଯେ ଆମେ ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇକି ଆମେ କିଛି କରିବାନି। କର୍ମ କରିଚାଲ, ଫଳ ନିଶ୍ଚୟ ଦିନେ ନା ଦିନେ ଆମେ ପାଇବା।
ବଢ଼ିଆ ସୁନ୍ଦର ସନ୍ଦେଶ ଇଏ। କର୍ମ କରିଚାଲ, ଫଳକୁ ଆଶା କରନି, ଫଳ ମହାପ୍ରଭୁ ଦେବେ। ଶ୍ରୀମଦ ଭଗବତ ଗୀତାଙ୍କର ଦର୍ଶନ ଇଏ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମରେ ତୋର ଅଧିକାର ଅଛି, ଫଳ ଦେବାର ଦାୟିତ୍ୱ ମୋର। ବଢ଼ିଆ କଥାଟି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ବାବା ମା ଦେଖନ୍ତି ଗାଁରେ, ମୁଁ ଦେଖିତେ ଟାଇମ୍ ପାଏନି। ସକାଳ 8ଟାରେ କଲେଜ ଯାଏ, 5ଟାରେ ଆସେ। ହାଇଦ୍ରାବାଦରେ ଯେହେତୁ 5ଟାରେ ଯାଇ, ସରି, 8ଟାରେ ଯାଇକି 5ଟାରେ ଆସେ। ତାପରେ ଆସିକି ଗୋଟେ ପାର୍ଟ ଟାଇମ୍ ଗୋଟେ ଅଫିସରେ ପାର୍ଟ ଟାଇମ୍ ଜବ୍ କରୁଛି, ସେଥିପାଇଁ କେବେ ଦେଖିନି। କିନ୍ତୁ ବାବା ମା ଯେତେବେଳେ କୁହନ୍ତି ଜଗନ୍ନାଥ ଟିଭି ଆମେ ଦେଖୁ, ଯେତେବେଳେ ଫୋନ୍ କଲେ ଆମେ ଜଗନ୍ନାଥ ଟିଭି ହିଁ ଦେଖୁଛୁ। ବାପା ମା ବହୁତ ପ୍ରିୟ ଜଗନ୍ନାଥଙ୍କର, ପ୍ରାୟ ପ୍ରତ୍ୟେକ ସଂକ୍ରାନ୍ତିରେ ସେ ଆସନ୍ତି ସବୁବେଳେ।
ଏଇଠି ଗୋଟେ ଭଲ କଥା ହେଲା, ଭଲ କଥାଟିଏ କହିଲେ। ଗୋଟେ ଝିଅ କ'ଣ ନ କରିପାରେ, ଆପଣମାନେ ବି ମାନେ ଭଲ ଭାବରେ ଦେଖନ୍ତୁ। ଆମେ ଝିଅମାନଙ୍କୁ ଅଣଦେଖା କରୁଛେ, କେହି ଅଣହେଳା କରୁଛେ, ଏ ଝିଅ ତାର ପୁଅ ନାହିଁ। କିନ୍ତୁ ଝିଅ ଯେ ପୁଅଠୁ କମ୍ ନୁହଁ, ତା ମଧ୍ୟ ଆପଣ ଦେଖୁଛନ୍ତି। ପାଠ ପଢ଼ା, କ'ଣ ପଢ଼ୁଛ?
ମୁଁ ଏବେ ଇଞ୍ଜିନିୟରିଂ କରୁଛି, ଲାଷ୍ଟ ଇୟର୍।
କରୁଛ ଲାଷ୍ଟ ଇୟର?
ହଁ, ହାଇଦ୍ରାବାଦରେ।
ଇଞ୍ଜିନିୟରିଂ ଲାଷ୍ଟ ଇୟର, କେଉଁଥିରେ?
ଏମ୍ପିସିରେ।
ଆଚ୍ଛା।
BSc computer.
ଆଚ୍ଛା, ଇଞ୍ଜିନିୟରିଂ ପଢ଼ିବା, ପାର୍ଟ ଟାଇମ୍ ଜବ୍ କରିବା, ଏସବୁ ଭିତରେ ସେ କେଉଁଠି ଟିଭି ଦେଖି ରିଲ୍ କରି ଥେଇ ଥେଇ ହେବ? ପିଲା ଯଦି ଏନଗେଜ୍ ରହିବେ, ସେମାନେ ନିଜ ପରିଶ୍ରମରେ ରହିବେ, ସେମାନେ ଆଉ ଇଆଡ଼େ ସାଡ଼େ ହେବାକୁ ତାଙ୍କ ପାଇଁ ସମୟ ମିଳିବ। ଟିଭି ନ ଦେଖନ୍ତୁ, କିଛି ଅସୁବିଧା ନାହିଁ। ତେବେ ଯାହା ହଉ, ଗୋଟିଏ କଥା ମନେ ରଖ, ଯେତେବେଳେ ପାଠ ପଢ଼ାରେ ବା କୌଣସିଥିରେ ଟିକେ ଟେନସନ୍ ଆସିଯିବ, ମିଛ ଯନ୍ତ୍ରଟା ତ ଅଛି। କ'ଣ
ଅଛି? ଜଗନ୍ନାଥଙ୍କୁ ଡାକିବା।
ମିଛ ଯନ୍ତ୍ରଟା କ'ଣ?
ମିଛ।
ଗୋଟେ ମିଛ ଯନ୍ତ୍ର ନାହିଁ?
ମୋବାଇଲ।
ମୋବାଇଲ ମାନେ ଭ୍ରାମ୍ୟମାଣ ଯନ୍ତ୍ର।
ମୋବାଇଲ ହେଲା ମିଛ।
ମୋବାଇଲ ହେଲା।
ହଁ, ମିଛ।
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 କେବେ ଅନୁଭବ କରିଛ?
ହଁ, ଅନୁଭବ କରିଛି ଆଜ୍ଞା।
ଦେଖିଲେ ନା, ମୁଁ ଯାହା କହିଲି, ମୁଁ ଭାବୁଥିଲି ମିଛ। ନା, ଏଇଠି ଅଛି ଯଦି, ମୁଁ ପୁରା ଏଇଠି ଅଛି, ଯାଉଛି।
ହଁ, ବାହାରି ସାରିଲିଣି, ରାସ୍ତାରେ ଅଛି।
ଆଚ୍ଛା।
ହଁ, ରାସ୍ତାରେ ଅଛି, ମୁଁ ଆସି ସାରିଲିଣି।
ତେବେ ସେଥିରେ କ'ଣ କରିବ, ତାକୁ ଖୋଲିଦେବ, ହେଲା, ଜୟ ଜଗନ୍ନାଥ ଟିଭି ଟିକେ ସବସ୍କ୍ରାଇବ୍ କରିନିଅ, ବାସ୍ 2 ମିନିଟ୍ ପାଇଁ। ଯେତେବେଳେ କୌଣସି ପ୍ରକାର ଗୋଟେ ମାନେ ଟେନସନ୍ ରହିଗଲା କି କିଛି କାମ ହେଇନି, ସିଧାସଳଖ ଖୋଲି ଦେଇକି ଟିକେ ମହାପ୍ରଭୁଙ୍କୁ ଦେଖିଦେବ ଲାଇଭ୍ରେ। ଆମର ତ ଲାଇଭ୍ ଯାଉଛି, ଆଉ ଲାଇଭ୍ରେ ମହାପ୍ରଭୁ ବାସ୍ ଜଗନ୍ନାଥଙ୍କ ମୁଖମଣ୍ଡଳ ଦର୍ଶନ ମିଳିଯିବ, ପତିତପାବନଙ୍କର ପତାକା ଯାହା ବି ମିଳୁ, ମୁଣ୍ଡିଆଟେ ମାରିଦେଇ ତାପରେ ବନ୍ଦ କରିଦିଅ। ତୁମ କାମରେ ଯିଏ ଲାଗୁଛ ଲାଗ, ବାସ୍ ତାପରେ ସରିଲା, ପୁଣି ନିଜ କାମ।
15 ଦିନ ଆସିବା ପୂର୍ବରୁ ବାବା କହିଲେ କି ତୁମେ ଆସୁଛ, ପୁରୀ ଆସୁଛ? ମୁଁ କହିଲି ହଁ, ପୁରୀ ଆସୁଛେ। ଠାକୁରଙ୍କୁ ଡାକ, ଭଲରେ ଆସିକି ଭଲରେ ଯିବ। ମୁଁ କହିଲି ତୁମେ ଆସୁନ ଟିକେ, ମୁଁ ଏତେ ଦୂର ପୁଣି ଯିମି, ମୁଁ ହାଇଦ୍ରାବାଦରୁ ଆସୁଛି, ତୁମେ ଟିକେ ଆସୁନ ଦେଖିବା ପାଇଁ। ଫୋନ୍ ନମ୍ବର ବି ବାବାଙ୍କର ବି ନାହିଁ। ଏମିତି ସାନ ଭଉଣୀ, ଗୋଟେ ସାନ ଭଉଣୀ ଇନଷ୍ଟା ID ଖୋଲିଛନ୍ତି, ସେଇଟାରେ ହିଁ ମୁଁ ତାଙ୍କୁ ଫୋନ୍ କରେ। ତାଙ୍କ ନମ୍ବର ବି ମୋ ପାଖରେ ନାହିଁ, ବାବାଙ୍କ ନମ୍ବର। ମୁଁ ତାଙ୍କୁ ଫୋନ୍ କରିବା ପାଇଁ ସମୟ ହିଁ ମୋତେ ମିଳେନି। ମୁଁ ଫୋନ୍ରେ କଥା ହୁଏ, ମାନେ ବହୁତ ଭଲ ପାଇବା ଅଛି ବାପା ମାଆଙ୍କ ପାଇଁ, କିନ୍ତୁ କଥା କହିବା ପାଇଁ ଟାଇମ୍ ମିଳେନି, ହେଲା କଥା।
ବୟସ କେତେ ହେବ ବାବାଙ୍କୁ?
ବାବାଙ୍କୁ 45 ହେବ, 45।
ସେତେବେଳର ଲୋକ, ଯାହା ବି ହଉ ସମୟ।
ମୁଁ ଯେତେବେଳେ ପ୍ରଥମେ ଏଇଠିକି ଆସିଥିଲି, ବାବାଙ୍କ ପାଇଁ ହିଁ ଆସିଥିଲି। ତାଙ୍କର ମୋ ବାହାଘର ପରେ ତାଙ୍କର କିଡ଼ନୀରେ ତାଙ୍କ 1.5 ଡିଫେକ୍ଟ ଆସିଥିଲା। ଡାକ୍ତର କହିଲେ ଯେ ଭଲ ହେଇଯିବ, କିଛି ଚିନ୍ତା କରିବାର ନାହିଁ, ଭଲ ହେଇଯିବ। ତଥାପି ମୁଁ ଠାକୁରଙ୍କୁ କହିଲି ନା, ମୁଁ ତାଙ୍କ ପାଇଁ ହିଁ ଯିମି, 22 ପାହାଚରେ ମୁଁ ଗଡ଼ିମି। ବାବା ଆସିଥିଲେ ବୁଲିବା ପାଇଁ, ମୁଁ ତାଙ୍କ ସହିତ ଆସିଲି। ଆସିକି 22 ପାହାଚ ଗଡ଼ିଲି, ସେଇଦିନଠୁ ଟିକେ ଭଲ, ପୂର୍ବରୁ ଟିକେ ବେଟର୍ ଜଣାପଡ଼ୁଛି।
ଆଚ୍ଛା, ହଉ, ମନ ଦେଇ ପଢ଼ାପଢ଼ି କର, ଆଗକୁ ଆଗକୁ ଗତି କର। ସମସ୍ତଙ୍କ ଆଶୀର୍ବାଦ ରହିଛି, ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି, ରହିଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।